ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଇଣ୍ଡୋନେସିଆରେ ବଡ଼ ଘଟଣା, ନମାଜ ପାଠ ବେଳେ ଭୁଶୁଡ଼ିଲା ଇସଲାମିକ ସ୍କୁଲ କୋଠା। ଭଗ୍ନାବଶେଷ ତଳେ 60ରୁ ଉର୍ଦ୍ଧ୍ୱ ଛାତ୍ର ଦବି ରହିଥିବା ଆଶଙ୍କା। ଜଣକ ମୃତଦେହ ଉଦ୍ଧାର, ଉଦ୍ଧାର କାର୍ଯ୍ୟ ଜାରି, କାରଣ ସ୍ପଷ୍ଟ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡରାବଲି ରାମନାପଲ୍ଲୀରେ ଚାଞ୍ଚଲ୍ୟ। 3 ଦିନରୁ ନିଖୋଜ ଥିବା ନବମ ଶ୍ରେଣୀ ଛାତ୍ରର ମିଳିଲା ମୃତଦେହ। ମୃତକ ଖଣ୍ଡାରିବଳି ଗ୍ରାମର 14 ବର୍ଷର ଅମର ବିଷୋୟୀ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ କାରକୁ ପଛରୁ ଧକ୍କା ଦେଲା ବାଇକ୍। ଦେବଗଡ଼ ଜିଲ୍ଲା ବଳମ ଛକରେ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ବାଇକ୍ ଆରୋହୀ ଗୁରୁତର। ଡାକ୍ତରଖାନାରେ ଗୁରୁତରଙ୍କ ସ୍ୱାସ୍ଥ୍ୟ କଥା ବୁଝିଲେ ମନ୍ତ୍ରୀ। ଭକ୍ତଙ୍କ ଗହଣରେ ଜଗଜ୍ଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା। ପୀଠରେ ଚାଲିଛି ମହାନବମୀ ନୀତିକାନ୍ତି। ଘଣ୍ଟ ଘଣ୍ଟା ସାଙ୍ଗକୁ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ। ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 1 ବେଳକୁ ନେଇପାରେ ଲଘୁଚାପର ରୂପ। ଉତ୍ତର ଆଣ୍ଡାମାନ ସାଗର ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଇଣ୍ଡୋନେସିଆରେ ବଡ଼ ଅଘଟଣ, ନମାଜ ପାଠ ବେଳେ ଭୁଶୁଡ଼ିଛି ଇସଲାମିକ ସ୍କୁଲ କୋଠା। ଫଳରେ ମାଟି ତଳେ ଦବି ରହିଛନ୍ତି 60ରୁ ଅଧିକ ଛାତ୍ର। ତେବେ ଭଗ୍ନାବଶେଷ ତଳେ ଅତି କମ୍ରେ 65 ଜଣ ଛାତ୍ର ଫସି ରହିଥିବା ଆଶଙ୍କା କରାଯାଉଛି। ଏହି ଘଟଣା ଦେଶର ମୁଖ୍ୟ ଦ୍ୱୀପ ଜାଭାରେ ଥିବା ଏକ ସ୍କୁଲରେ ଘଟିଛି। ଭଗ୍ନାବଶେଷ ତଳେ ଫସି ରହିଥିବା ଛାତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ରାତିସାରା ଖୋଜାଖୋଜି କରୁଛନ୍ତି। ତେବେ ଘଟଣାରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି ଏବଂ ବାକି 65 ଜଣ ଛାତ୍ର ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଯେତେବେଳେ ସମସ୍ତ ଛାତ୍ର ଅପରାହ୍ନରେ ପ୍ରାର୍ଥନା ପାଇଁ ପ୍ରାର୍ଥନା ଗୃହରେ ଏକାଠି ହୋଇଥିଲେ, ଠିକ୍ ସେହି ସମୟରେ ହଠାତ୍ ଏକ କୋଠା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଛାତ୍ରମାନେ ଭଗ୍ନାବଶେଷ ତଳେ ପୋତି ହୋଇଛନ୍ତି। ପୋଲିସ ଓ ଉଦ୍ଧାରକାରୀ ଦଳ ରାତିସାରା କାର୍ଯ୍ୟ କରୁଛନ୍ତି। ଏପର୍ଯ୍ୟନ୍ତ 8 ଜଣ ଆହତ ଛାତ୍ରଙ୍କୁ ବାହାର କରାଯାଇଛି। ତେବେ ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ନିମ୍ନମାନର ନିର୍ମାଣ ସାମଗ୍ରୀ କିମ୍ବା ଅନଧିକୃତ ସମ୍ପ୍ରସାରଣ ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 12ଟା 20 ମିନିଟ୍ ରାଇସିଙ୍ଗା ସ୍ଥିତ କେନ୍ଦୁଝର ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ପରେ ଜିଲ୍ଲା ମୁଖ୍ୟ ଯଦି କହିବା ଜିଲ୍ଲା ପ୍ରଶାସନ କର୍ମୀ ଓ ସାଧାରଣ ଜନତାଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଜନ୍ମମାଟି ରାଇକଳା ଅଭିମୁଖେ ଏବେ ତାଙ୍କ କାରିକେଟ୍ ବାହାରିଛି। ସେଠାରେ ସେ ତାଙ୍କ ଘରେ ପୂଜାରେ ଯୋଗଦେଇ 2ଟା 30ରେ ଝୁମ୍ପୁରା ଦୁର୍ଗା ମେଢ଼ ବୁଲିବା ପରେ ସାଇ ମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି। ପରେ ସେଠାରୁ ବାହାରି ପୁନର୍ବାର ସର୍କିଟ ହାଉସ୍ ଫେରି ଗୁଜୁରାଟୀ ସମାଜରେ ଆୟୋଜିତ ଦୁର୍ଗା ପୂଜାରେ ଯୋଗଦେଇ ସର୍କିଟ ହାଉସ୍ ପ୍ରତ୍ୟାବର୍ତ୍ତନ କରି ରାତ୍ରିଯାପନ କରିବେ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଚାଞ୍ଚଲ୍ୟ। ରାସ୍ତା ପାଖରୁ ମିଳିଛି ନିଖୋଜ ଛାତ୍ରଙ୍କ ମୃତଦେହ। ଆସିକା ବ୍ଲକ ଅନ୍ତର୍ଗତ ଖଣ୍ଡାରାବଳି ରାମଣାପଲ୍ଲୀ ରାସ୍ତା ପାଖରୁ ଛାତ୍ର ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ହେଲେ ଖଣ୍ଡାରାବଳି ଗାଁର 14 ବର୍ଷୀୟ ଅମର ବିଷୋୟୀ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ 3 ଦିନ ଧରି ସେ ନିଖୋଜ ଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଧରାକୋଟରୁ କାଳୁଚରଣ ଯୋଡ଼ି ହୋଇଛନ୍ତି। କାଳୁଚରଣ, 3 ଦିନ ହେବ ନିଖୋଜ ଥିଲେ ଅମର ବିଷୋୟୀ, କିନ୍ତୁ ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ହତ୍ୟା ନା ଆତ୍ମହତ୍ୟା, କ'ଣ ସ୍ପଷ୍ଟ ସୂଚନା ଆସିଲାଣି କି?
କାଦମ୍ବରୀ, ଘଟଣା କହିବାକୁ ଗଲେ ଆଜି ସକାଳ 7ଟା ସମୟରେ ଗାଈ ଚରାଇବାକୁ ଯାଇଥିବା ଗାଈ ଚରାଳିଙ୍କ ସୂଚନା ପ୍ରକାରେ ପୋଲିସ ପହଞ୍ଚିଥିଲା। ତା ପୂର୍ବରୁ 28 ତାରିଖରେ ନିଖୋଜ ଖବର, ଯୋଉଟା କି ମାଙ୍କ ତରଫରୁ ନିଖୋଜ ଖବର ଦିଆଯାଇଥିଲା। ନିଖୋଜ ଘଟଣାର ଏଫଆଇଆର କୁ ତଦନ୍ତ କରି ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା, କିନ୍ତୁ ତାର ପ୍ରକୃତ ସଠିକ କୋଉଠି କଣ ହେଇଛି ତାର ଘଟଣାର କିଛି ତଥ୍ୟ ପାଇନଥିଲା। ଆଜି ଗାଈ ଚରାଇବାକୁ ଯାଇଥିବା ଜଣେ ବ୍ୟକ୍ତି ଗୋଟେ ଶବ ପଡିଥିବା ଖବର ଦେବା ପରେ ପୋଲିସ ପହଞ୍ଚିଥିଲେ। ଆଉ ପ୍ରକୃତ ଶବ କାହାର କଣ ସେ ପଚାରିବା ପରେ ମାଙ୍କୁ ନେଇ ତାଙ୍କର ଶବ ଚିହ୍ନଟ କରାଯାଇଥିଲା। କିନ୍ତୁ ଯୋଉଟା ସନ୍ଦେହ କରାଯାଉଛି ଯେ ଇଏ ହତ୍ୟା, ଯେ ସୂଚନା ମୁତାବକ ଯୋଉଟା କି ଘଟଣା କହିବାକୁ ଗଲେ ଯୋଉ ଦିନର ଘଟଣା ଥିଲା 28 ତାରିଖ, ତାର ଗୋଟେ ଦିନ 12ଟା ପୂର୍ବରୁ ସେମାନେ ସାଙ୍ଗସାଥିଙ୍କ ସହ ଖାଇସାରିବା ପରେ ଖେଳିବା ପାଇଁ ଯାଇଥିଲେ। କିନ୍ତୁ 12ଟା ପରେ ତାର ଯୋଉଟା କି କିଛି ଘଟଣା କୋଉଠି ଅଛି କଣ କିଛି ଖବର ତାର ମିଳିନଥିଲା, ଯୋଉଟା କି ନେଇକି ସେ
ତେବେ ବର୍ତ୍ତମାନ ଯଦି କହିବା ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସ ତଦନ୍ତ କରୁଛି, ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ କଣ ଜଣାପଡୁଛି, ହତ୍ୟା କରାଯାଇଛି ନା କଣ?
ମାଙ୍କର ଯୋଉଟା ଘଟଣା କହିବା ସୂଚନା ପ୍ରକାରେ ଯେ ତାର ସାଙ୍ଗସାଥିଙ୍କ ସହିତ ସିଏ ଯାଇକି ଫେରି ନଥିଲା, କିନ୍ତୁ ଯୋଉ ଘଟଣା ଥିଲା ଯେ ଟ୍ୟୁସନକୁ ଯୋଉ ପିଲା ଡାକିବାକୁ ଆସୁଥିଲେ ସିଏ ସନ୍ଦେହ କରୁଛନ୍ତି ଯେ ଅଧଘଣ୍ଟା ଘଣ୍ଟାଟେ ଜଗିବା ପରେ ମିଶିକି ସେମାନେ ଘରୁ ଟ୍ୟୁସନ ଯାଉଥିଲେ। କିନ୍ତୁ ଯୋଉ ଦିନର ଘଟଣା ଥିଲା ସେଦିନ ସିଏ କହିଥିଲେ ଯେ ପିଲା ନାହିଁ, ଲେଟ୍ ହଉଛି, ଯଦି ତୁ ଯା। ତାହେଲେ ସେ ଘଟଣାଟିକୁ ସିଏ ସନ୍ଦେହ କରିଥିଲେ ଯେ ଘଣ୍ଟାଏ ଜଗିଲା ପରେ ଯଦି ସିଏ ସାଙ୍ଗସାଥିରେ ଯାଉଥିଲା, କିନ୍ତୁ ମୁଁ ଗୋଟିଏ ଘଟଣା କହିଲି ଆଉ ସାଙ୍ଗେ ସାଙ୍ଗେ ସିଏ ଗଲା। ଗଲା ପରେ ସେ ଟ୍ୟୁସନ ଟିଚରଙ୍କୁ ମଧ୍ୟ ଖବର ଦେଇଥିଲା ଯେ ସେ ପିଲା କୁଆଡେ ଯାଇଛି, ଏହାର ପ୍ରକୃତ ଘଟଣା ସେଇ ଘର ଲୋକଙ୍କୁ ପଚାରନ୍ତୁ। ଏଇ ଘଟଣାଟାକୁ ଯୋଉ କୋଉଟା କି କୋଉଟା ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି କରିଥିଲା।
ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଅନ୍ୟପଟେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ତମାମ ସୂଚନା ପାଇଁ। କଟକ ଚାନ୍ଦବାଲି ରାସ୍ତା ଆଳି ଗୋପୀନାଥପୁର ଶାସନ ଛକରେ ଅଘଟଣ। କାର ବାଇକ୍ ଧକ୍କାରେ ଦୁର୍ଘଟଣା ଘଟି ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣ ରାଜକନିକା ଥାନା ଅନ୍ତର୍ଗତ ସିକୁଡ଼ି ଗାଁର ହୋଇଥିବା ବେଳେ ମୃତକ ହେଲେ ପଟାମୁଣ୍ଡାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ପଟାମୁଣ୍ଡାଇ ଅଞ୍ଚଳର ପ୍ରବୀର ଦାସଙ୍କ ମୃତ୍ୟୁ ହୋଇଛି ଏବଂ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ଆଜି ପ୍ରାୟ ସେଇ 5ଟା 5:30 ଭିତରେ ଖବର ମିଳିଲା ଯେ ଆକ୍ସିଡେଣ୍ଟ ଗୋଟେ ହେଇଛି ଆମର ଶାସନ ପାଖରେ। ତାପରେ ଆମର ଯୋଉ ଫାୟାର ଅଫିସର ସେମାନେ ସବୁ ତାଙ୍କୁ ଆଣିକିରି ଆସିଲେ। ଆମେ ତାଙ୍କୁ ଯେତେବେଳେ ଫାଷ୍ଟ ଆଣିକି ଆସିଲୁ, ତାଙ୍କୁ ଆମେ ଏକ୍ଜାମ କଲା ବେଳକୁ ପ୍ରାୟ 2 ଜଣ ସେଠି ସ୍ପଟ ଡେଡ୍ କରିଯାଇଛନ୍ତି। ଜଣଙ୍କର ଲାଗୁଛି ମଲ୍ଟିପୁଲ ତ ଫ୍ରାକ୍ଚର ପୁରା ଗୋଡ଼ ହେଇଛି ଆଉ ପୁରା ଦେଖାଯାଉଛି, ଆଉ ଜଣଙ୍କର ମଲ୍ଟିପୁଲ ଇଞ୍ଜୁରି ଭିତରେ ଯାହା ଲାଗୁଛି ହେଡ୍ ଇଞ୍ଜୁରି ବି ଟିକେ ଅଛି। ତାଙ୍କୁ ରିଭାଇଭ କରି ହେଲାନି, ପ୍ରାୟ ସେ ମାନେ ସ୍ପଟ ଉପରେ ସେଇଠି ଡେଡ୍ ଥିଲେ।
ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଗାଡ଼ିକୁ ପଛରୁ ଧକ୍କା ଦେଇଛି ବାଇକ୍। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଦେବଗଡ଼ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବଳମ ଗ୍ରାମ ନିକଟରେ ଘଟିଛି ଏଭଳି ଅଘଟଣ। ବଳମ ନିକଟରେ ମନ୍ତ୍ରୀ ରବିନାରାୟଣ ନାୟକଙ୍କ କ୍ୟାରକେଟ୍ ଯାଉଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କ କାରକୁ ପଛରୁ ଧକ୍କା ଦେଇଥିଲେ। ତେବେ ମନ୍ତ୍ରୀଙ୍କ ଗାଡ଼ିର ପଛକଡ଼ ନଷ୍ଟ ହୋଇଥିବା ବେଳେ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦେବଗଡ଼ରୁ ମାନସ। ମାନସ, ଯେଭଳି ଭାବେ ମନ୍ତ୍ରୀଙ୍କ ଗାଡ଼ିକୁ ବାଇକ୍ ପିଟି ହୋଇଛି ଏବଂ ବାଇକ୍ ଆହୁରି ଗୁରୁତର ମଧ୍ୟ ହୋଇଛନ୍ତି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ କାଦମ୍ବରୀ, ଯୋଉ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କାଲି ତାଙ୍କ ଦେବଗଡ଼ ଗସ୍ତ ଥିଲା। ଦେବଗଡ଼ ଗସ୍ତ ଅବସରରେ ଯୋଉ ବଳମ ଦୁର୍ଗା ପୂଜା ପରିଦର୍ଶନ ପାଇଁ ଯାଉଥିଲେ, ଏହି ସମୟରେ ଦେବଗଡ଼ ପଟୁ ଗୋଟିଏ ବାଇକ୍ ମନ୍ତ୍ରୀଙ୍କ କାରକୁ ଧକ୍କା ଦେଇଥିଲା। ମନ୍ତ୍ରୀଙ୍କ କାର ପଛ ପାଖ ଭାଙ୍ଗି ଚୁରମାର ହେଇଯାଇଛି ଏବଂ ଦୁଇ ଜଣ ଯୁବକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମନ୍ତ୍ରୀ ନିଜେ ଉପସ୍ଥିତ ହୋଇ ଦୁଇ ଜଣଙ୍କୁ ଦେବଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଥିଲା, ତାଙ୍କୁ ତୁରନ୍ତ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ ଜଣେ ଯୁବକ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ଅଛି, ତେଣୁ ତାଙ୍କୁ ଦେବଗଡ଼ ମେଡିକାଲ ମଧ୍ୟ ତାଙ୍କୁ ଘରକୁ ମଧ୍ୟ ପଠାଇ ଦିଆଯାଇଥିବା ଜଣାପଡିଛି।
ତେବେ ଉଭୟଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା। ରାସ୍ତାରେ ପଡ଼ିଛି ବିଭିନ୍ନ ପ୍ରକାରର ମିଠା ସିଙ୍ଗଡ଼ା ସହିତ ଛେନା ରାବିଡ଼ି ସାଙ୍ଗକୁ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ। ଦୋକାନ ଆଗରେ ଲୋକଙ୍କ ଭିଡ଼। ଏହାର ପ୍ରମୁଖ କାରଣ ହୋଇଛି ଦୋକାନ ମାଲିକଙ୍କ ଦାଦାଗିରି। ପାରାଦୀପ ବଡ଼ ପଡ଼ିଆରେ ରହିଥିବା ସନ୍ତୋଷୀ ସୁଇଟ୍ସ ଆଣ୍ଡ ରେଷ୍ଟୁରାଣ୍ଟରେ କିଛି ମାସ ହେବ ଭୁବନେଶ୍ୱରରେ ଜଣେ ବ୍ୟବସାୟୀ ଏହି ଦୋକାନଟିକୁ ଭଡ଼ାରେ ନେବା ସହିତ ନିଜର ବ୍ୟବସାୟ ଚଳାଇଥିଲେ। ହେଲେ ମାଲିକଙ୍କ ପତ୍ନୀ ବିଭିନ୍ନ ସମୟରେ ସନ୍ତୋଷୀ ସୁଇଟ୍ ଷ୍ଟଲର ମାଲିକଙ୍କୁ ବିନା କାରଣରେ ଗାଳି କରିବା, ଦୋକାନ ଛାଡ଼ିବାକୁ କହିବା ସହିତ ପାଣି ଓ ଇଲେକ୍ଟ୍ରିକ୍ କାଟିଦେବା କାରଣରୁ ସୁଇଟ୍ ଷ୍ଟଲର ମାଲିକ କୋର୍ଟର ଦ୍ୱାରସ୍ଥ ହେବା ସହିତ ବଣିକ ସଂଘର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କାହାର କଥା ମାନିବାକୁ ନାରାଜ ହେବା ସହିତ 2-4 ଦିନ ହେବ ଦୋକାନରୁ ଲାଇନ୍ ଓ ପାଣି କାଟି ଦେଇଥିଲେ, ଯାହାଫଳରେ ଦୋକାନରେ ରହିଥିବା ଲକ୍ଷାଧିକ ଟଙ୍କାର ମିଠା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଯାହାକୁ ନେଇ ସୁଇଟ୍ ଷ୍ଟଲ୍ ମାଲିକ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିବା ସହିତ ଦୋକାନ ମାଲିକଙ୍କୁ ଏ ବିଷୟରେ ପଚାରିବାରୁ ସକାଳୁ ଦୋକାନରେ ରହିଥିବା ମିଠା ସାମଗ୍ରୀକୁ ଦୋକାନ ମାଲିକ ଫିଙ୍ଗା ଫୋପଡ଼ା କରିଥିଲେ।
ଆମେ ହୋଟେଲ କରିବାକୁ ଆସିଥିଲୁ, ଆମକୁ ଏଠି କରିକି ତାଙ୍କ ସ୍ୱାମୀ ସ୍ତ୍ରୀ ଆସି 4 ମାସ ହେଲା ଆମକୁ ହଇରାଣ କରିକି ଲାଇନ ପାଣି ସବୁ ବନ୍ଦ କରିକି ଏଠି ରଖିଛି ଆମକୁ। କହୁଛି ମୁଁ ଗୋଟେ ନେତା, ମୋର କେହି କିଛି କରିପାରିବେନି। ଆଉ ବଣି ଦୋଷ ଗଲେ, ବଣି ଦୋଷ କିଏ ସେ? ମୁଁ ବଣି ଦୋଷ ଚିହ୍ନିନି। ପୁଲିସ ପାଖକୁ ଗଲା, ପୁଲିସ ଲେଡିଜ, ଆମେ କିଛି କରିପାରିବୁନି। ଆମେ 3 ଦିନ ହେଲା ଉପାସ ବସରେ 30 ଜଣ ଷ୍ଟାଫକୁ ଧରିକିରି ପଡିଛୁ ଏଇଠି।
ଡକାୟତି ଯୋଜନା ବେଳେ ମାଡ଼ି ବସିଛି ପୋଲିସ। ତେବେ ବଡ଼ବିଲ କଳିଙ୍ଗନଗର ଫୁଟବଲ ପଡ଼ିଆ ନିକଟ ଏକ ପରିତ୍ୟକ୍ତ ଘରେ ସମ୍ରାଟ ଗ୍ୟାଙ୍ଗର ସଦସ୍ୟମାନେ ଅପରାଧ ପାଇଁ ଯୋଜନା କରୁଥିବା ନେଇ ପୋଲିସ ଟିମ୍ ଖବର ପାଇଥିଲେ। ପୋଲିସ ଟିମ୍କୁ ଦେଖି ଅନ୍ୟମାନେ ଘଟଣାସ୍ଥଳରୁ ଖସି ପଳାଇଯିବାକୁ ସକ୍ଷମ ହୋଇଥିବା ବେଳେ ଜଣେ ଦୁର୍ବୃତ୍ତ ଧରାପଡ଼ିଥିଲେ। ଘଟଣାସ୍ଥଳରୁ ପୋଲିସ 8ଟି ଖାଲି ବିୟର ବୋତଲ, ଲଙ୍କା ପାଉଡର ପ୍ୟାକେଟ୍, 3ଟି କଟୁରୀ ଏବଂ ସୁତିଲି ବୋମା ଜବତ କରିଥିଲେ। ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହେଉଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ତେବେ ଭକ୍ତଙ୍କ ଗହଣରେ ଜଗତଜନନୀ ମାଙ୍କ ଚାଲିଛି ପୂଜା ଅର୍ଚ୍ଚନା ହୋମଯଜ୍ଞ। ଆଜି ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା। ଘଣ୍ଟ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ଆଜି ପୀଠେ ମହାନବମୀ ଏବଂ ମଣ୍ଡପରେ ମହାଅଷ୍ଟମୀ। କଟକ, ଭୁବନେଶ୍ୱର, ବାଲେଶ୍ୱର ଭଳି ବିଭିନ୍ନ ଜାଗାରେ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଜାଗାରେ ରୀତିନୀତି ଅନୁସାରେ ମା ଜଗତଜନନୀକୁ ଆବାହନ କରାଯାଉଛି। ପ୍ରକମ୍ପିତ ହେଉଛି କେନ୍ଦୁଝର ଜିଲ୍ଲାର ବିଭିନ୍ନ ଶକ୍ତିପୀଠ ସହିତ ବିଭିନ୍ନ ମଣ୍ଡପ। ତେବେ ଅନେକ ଜାଗାରେ ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଉତ୍ସବ ମୁଖର ସିଲଭର ସିଟି। ଚାରିଆଡ଼େ ଭକ୍ତିମୟ ପରିବେଶ। ପ୍ରତ୍ୟେକ ମଣ୍ଡପରେ ସପ୍ତମୀ ପୂଜା ଚାଲିଥିବା ବେଳେ କଟକ ଦରଗା ବଜାର ପୂଜା କମିଟିରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ସମସ୍ତେ ମୁସଲମାନ ଭାଇମାନେ ଏକାଠି ହୋଇ ମାଙ୍କ ପୂଜା ଅର୍ଚ୍ଚନା କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ତ ଏଥିରେ କଟକ ବାରବାଟୀ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ତେବେ ବହୁ ପୁରୁଣା କାଳରୁ ଏଠାରେ ପୂଜା ହୋଇ ଆସୁଥିବାରୁ ସମସ୍ତେ ମିଶି ମାଙ୍କ ପୂଜା କରି ଶାନ୍ତି ସହ ବିଦାୟ ଦିଅନ୍ତି ବୋଲି ମୁସଲମାନ ଶ୍ରଦ୍ଧାଳୁ କହିଥିଲେ।
ପାର୍ବଣମୁଖ ହେଇଯାଇଛି, ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ବର୍ଷା ମଧ୍ୟ 2 ଦିନ ହେଲା ପୂଜାକୁ ଆହୁରି ସରଗମ କରିବା ପାଇଁ ସୁବିଧା କରିଦେଇଛନ୍ତି। ଏବଂ ଆଜି ସପ୍ତମୀ ପୂଜା ଆମେ ଦରଗା ବଜାର ମଣ୍ଡପ ସମସ୍ତଙ୍କୁ ସେମାନେ ପୂଜା କମିଟି ବାଲା ସମ୍ମାନିତ କରିଛନ୍ତି ଏବଂ ଯେଉଁ କଟକ ସହରର ଭାଇଚାରା ତା ଏଇ ଅଞ୍ଚଳରେ ଦେଖିବାକୁ ମିଳେ।
ଖୁସିର ଗୋଟେ ଭାଇଚାରାର ସହର କଟକ ଯେହେତୁ ଆପଣ ଜାଣୁଛନ୍ତି, ତେଣୁକରି ପ୍ରତିବର୍ଷ ଆମର ଏଠାରେ ଉଭୟ ପକ୍ଷ ମିଳିମିଶି ଦୁର୍ଗା ପୂଜାର ପର୍ବ ପାଳନ କରୁ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାନବମୀ ସହ ମା ବିରଜାଙ୍କ ବିଜୟ ଉତ୍ସବ ଅନୁଷ୍ଠିତ ହେବ। ସକାଳ ମାଙ୍କ ଗୁପ୍ତନୀତି ସାରିଥିବା ବେଳେ ବୈତରଣୀ ଜଳରେ ମହାସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ମୁଖ ଦର୍ଶନ ଓ ପାଦ ସ୍ପର୍ଶର ସୁଯୋଗ ପାଇବେ। ସନ୍ଧ୍ୟାରେ ମାଙ୍କ ରଥଯାତ୍ରାରେ ଅନ୍ତିମ ଦିବସ ହେବାକୁ ଥିବାବେଳେ ବିଳମ୍ବିତ ରାତିରେ ମାଙ୍କ ବିଜୟ ଉତ୍ସବ ଓ ଲାଖ ବିନ୍ଧା କାର୍ଯ୍ୟକ୍ରମ ରହିଛି।
ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା। ଆଜି ପୀଠଗୁଡ଼ିକରେ ନବମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପଗୁଡ଼ିକରେ ମହାଅଷ୍ଟମୀ ପୂଜା ପାଳନ ହେଉଛି। ତେବେ ରାଜ୍ୟର ଏକମାତ୍ର ପୀଠ ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ମହାଅଷ୍ଟମୀ ପୂଜା ପାଳନ କରାଯାଉଛି। କାରଣ ବହୁ ପୁରାତନ କାଳରୁ ଘଟଗାଁ ମା ତାରିଣୀଙ୍କ ନିକଟରେ ମୃଣ୍ମୟ ମଣ୍ଡପ ହିସାବରେ ପୂଜା ଅନୁଷ୍ଠିତ ହେବାର ପରମ୍ପରା ରହିଥିବା ବେଳେ ଆଜି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଆସିଛି ମାଆଙ୍କର ଆଶୀର୍ବାଦ ପାଇଁ, ମାଆଙ୍କ ଦୟା ଯୋଗୁଁ ଏଠି ମୁଁ ଆସିଛି। ତେଣୁ ମାଆଙ୍କର ତ ଅପାର କରୁଣା, ତାର କହିଲେ ନ ସରେ। ମୁଁ କ'ଣ କହିବି, ମା ତ ସବୁ କିଛି, ତାଙ୍କ ବିନା ସବୁ ଅଧୁରା।
ମା ଏବେ ଦୁଇଟି ରୂପରେ ଅଛନ୍ତି, ଦୁର୍ଗା ରୂପରେ, ତାରିଣୀ ରୂପରେ।
ଆଜ୍ଞା,
ଦୁର୍ଗା ରୂପରେ ବି ଅଛନ୍ତି, ତାରିଣୀ ରୂପରେ ବି ଅଛନ୍ତି।
ତାରିଣୀ ରୂପରେ ମା, ମଙ୍ଗଳା ରୂପରେ, ସବୁ ରୂପରେ ମାର ସେ ଆଜି।
ଭଜନ ସମାରୋହ ହୋଇଥିଲା। ଆଜିଠୁ ସନ୍ଧ୍ୟାବେଳେ ଆଧ୍ୟାତ୍ମିକ ନୃତ୍ୟ, ରାତିରେ ବାଦିପାଲା, ଲେଡ଼ିଜ୍ ବାଦିପାଲାର ବନ୍ଦୋବସ୍ତ କରାହେଇଛି। ବାକି ଆମେ ପ୍ରଥମେ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଗୁରୁତ୍ୱ ଦେଇଛୁ। ଯେଉଁମାନେ ଭୋଗ ନେଇକି ପାଇଁ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ମାଆଙ୍କର ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରାହେଇଛି।
ତାରିଣୀ ଆଜି ପବିତ୍ର ମହାଅଷ୍ଟମୀ, ଯେଉଁ ଆପଣ କହିଲେ ନବମୀ ସବୁଆଡ଼େ ପୂଜା କରାଯାଉଛି, ସେଇଟା ଯେଉଁଠି ମୃଣ୍ମୟୀ ମୂର୍ତ୍ତି କରିକି ପୂଜା କରାଯାଏ, ସେଇଟା ସେଠି ପାଳନ କରାଯାଏ। ଆଉ ଏଠି ନାହିଁ, ଆମର ସେ ପରମ୍ପରା ହେଇକି ରହିଆସିଛି। ଦଶହରା ଦିନଟା ବା ଦଶହରା ଦିନଟା ହେଉଛି ଦଶମୀ, ତା ପୂର୍ବରୁ ସବୁ ନବମୀ, ଅଷ୍ଟମୀ, ସପ୍ତମୀ ଏମିତି। ଆମର ଗତକାଲି ଯେଉଁ ସପ୍ତମୀ ପୂଜା ଏଠି ଆରମ୍ଭ ହୋଇଯାଇଛି। ଆମେମାନେ ସେବାୟତମାନେ ଆସି ବଡ଼ି ଭୋରରୁ ମାଆଙ୍କର ନୀତିକାନ୍ତି ଅନୁଯାୟୀ ସ୍ନାନ, ମହାସ୍ନାନ କରିସାରିଲା ପରେ ମାଆଙ୍କୁ ସୁନାବେଶ କରୁଛୁ। ସୁନାବେଶ ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ପୂଜା ହୁଏ।
ଆଜି କଳାହାଣ୍ଡିବାସୀଙ୍କ ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଛି। ମଧ୍ୟରାତ୍ରରେ ମାଙ୍କ ମନ୍ଦିରରେ ସନ୍ଧି ପୂଜା କରାଯାଇଥିଲା। ଏହାପରେ ନିଶାର୍ଦ୍ଧରେ ମାଙ୍କ ପ୍ରତୀକ ଛତରକୁ ସହର ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା। ସେଠାରେ ଗୁପ୍ତ ପୂଜା ପରେ ଆଜି ପୀଠରେ ମହାନବମୀ ତିଥିରେ ଭୋର 4ଟା 45 ମିନିଟ୍ରେ ମାଙ୍କ ପ୍ରତୀକ ଛତରକୁ ଏକ ବିରାଟ ପଟୁଆରରେ ମନ୍ଦିରକୁ ନିଆଯାଇଥିଲା।
ଆମର ଏ ବର୍ଷ ଟୋଟାଲ 13 ପ୍ଲାଟୁନ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି और ସବୁ ଇମ୍ପୋର୍ଟାଣ୍ଟ 25 ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ ଲୋକେସନରେ ଆମର ଡିପ୍ଲୟମେଣ୍ଟ କରାଯାଇଛି और ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ ଆମର ବ୍ୟାରିକେଟିଂ କରାଯାଇଛି।
ଆଉ ଆମର ଚେଷ୍ଟା ରହିବ 11:40 AM ଯୋଉ ଆମର ସ୍ପେସିଫିକ ଟାଇମ୍ ରାଜାଙ୍କ ଆମର ଇଏରୁ ଆସିଥିଲା, ସେ ଭିତରେ ଆମେ ମା ମାଣିକେଶ୍ୱରୀ ମନ୍ଦିରରେ ନେଇବା ପାଇଁ ଚେଷ୍ଟା କରିବା।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।